ଦେଶର ଅନ୍ୟତମ କ୍ରାନ୍ତିକାରୀ ନେତା ଶହୀଦ ଆଜମ ସର୍ଦ୍ଦାର ଭଗତ ସିଂଙ୍କ ଶହୀଦ ଦିବସ ସ୍ମରଣୀୟ କରିବା ଅବସରରେ ଗତକାଲି ସ୍ଥାନୀୟ ସରକାରୀ ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଛତ୍ରପୁର ଅଗ୍ରଣୀ ସଂଗଠନ କ୍ରାନ୍ତି ଯୁବଛାତ୍ର ସଂଘ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କ୍ରାନ୍ତି ଯୁବଛାତ୍ର ସଂଘର ସଭାପତି ଇଜୁ ଆମିନ ଖାନଙ୍କ ନେତୃତ୍ୱରେ 73 ଜଣ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପ୍ରାରମ୍ଭରେ ଶିବିରକୁ ଚିଫ୍ ଫାଇନାନ୍ସ ଅଫିସର କୁଳମଣି ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରାନ୍ତି ମଶାଲରେ ଅଗ୍ନି ସଂଯୋଗ କରି ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସରକାରୀ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ କିଶୋର କୁମାର ବେହେରା, ବିଜୁ ଶ୍ରମିକ ସାମ୍ମୁଖ୍ୟର ଜିଲ୍ଲା ସଭାପତି, ଜିଲ୍ଲା ଉପସଭାନେତା ଶଙ୍କର ଦାସ, କେଶବ ନାହାକ, କାଳିଆ ରାଉଳ ପ୍ରମୁଖ ଉପସ୍ଥିତ ରହି ଶହୀଦ ଭଗତ ସିଂଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଫିତା କାଟି ରକ୍ତଦାନ ଶିବିରକୁ ଶୁଭାରମ୍ଭ କରିଥିଲେ। ସମାଜସେବୀ ରଶ୍ମିରଞ୍ଜନ ପଟ୍ଟନାୟକ, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସର ସଭାପତି ଚିନ୍ମୟ ହୋତା, ଛାତ୍ରନେତା ବିକାଶ ପଶୁପାଳକ, କଂଗ୍ରେସ କମିଟିର ଛତ୍ରପୁର ବ୍ଲକ ସଭାପତି ଅବନୀ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସମ୍ପୂର୍ଣ୍ଣ ମାତ୍ରାରେ କ୍ରାନ୍ତି ଯୁବଛାତ୍ର ସଂଘର ସାଧାରଣ ସମ୍ପାଦକ ଜଲାଲ ଖାନ, ବୀରେନ ରାଉଳ, ଅଭିଷେକ ପଟ୍ଟନାୟକ, ଏନ୍ସିସି କ୍ୟାପ୍ଟେନ୍ ଅଜିତ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।